ଗୋଟିଏ ବସ୍ତି, ଚାରିଟି ୱାର୍ଡ, ପ୍ରାୟ 47,000 ଭୋଟ। 2019 ପରି ବିଜେଡି ନିଜ ଝୁଲାରେ ରଖିବ ନା ଛଡ଼ାଇ ନେବ ବିଜେପି? କଂଗ୍ରେସକୁ କିଛି ଭୋଟ ଯିବ କି? ସାଧାରଣ ନିର୍ବାଚନ ଲାଗି ବିଗୁଲ ବାଜିବା ପରେ ଓଡ଼ିଶାର ସବୁଠାରୁ ବଡ଼ ବସ୍ତି ଭାବେ ପରିଚିତ ସାଲିଆ ସାହିକୁ ନେଇ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଏଭଳି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ନିର୍ବାଚନ ପୂର୍ବରୁ ତିନିଟି ଯାକ ରାଜନୈତିକ ଦଳର ନେତା ଏହି ଭୋଟ ବ୍ୟାଙ୍କ ଉପରେ ନଜର ପକାଇଛନ୍ତି। ତିନି ଦଳର ସମର୍ଥକମାନେ କ୍ୟାମ୍ପ ଅଫିସ ପ୍ରତିଷ୍ଠା କରି ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ କରୁଛନ୍ତି। ଏହି ବସ୍ତି ପାଇଁ ବଡ଼ ପ୍ରସଙ୍ଗ ହେଉଛି 200 ଫୁଟିଆ ନୂଆ ରାସ୍ତା। ଜୟଦେବ ବିହାର ନନ୍ଦନକାନନ ରାସ୍ତାରୁ ଭିଡ଼ କମାଇବା ଲାଗି ବାମ ପାର୍ଶ୍ୱରେ ସମାନ୍ତରାଳ ରାସ୍ତା ନିର୍ମାଣ କରାଯାଉଛି। ଏ ସାଲିଆସାହି ମଧ୍ୟ ଦେଇ ଏକାମ୍ର କାନନ ନିକଟରେ ବାହାରିବ। 8 ବର୍ଷ ହେଲା ପ୍ରଶାସନ ଯେତେ ଚାପ ପକାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବସ୍ତି ଭିତରେ ରାସ୍ତା ପଶିପାରିନାହିଁ। 900 ମିଟର ରାସ୍ତା ନିର୍ମାଣ କରିବାକୁ ପ୍ରଶାସନ ଝାଳ ବାହାରିଗଲାଣି। ଗୋଟିଏ ପଟେ ପ୍ରଥମେ ଥଇଥାନ, ତାପରେ ରାସ୍ତା ନିର୍ମାଣ ଜିଦ୍ରେ କିଛି ବସ୍ତି ବାସିନ୍ଦା ଅଟଳ ରହିଛନ୍ତି। କୌଣସି ବି ପରିସ୍ଥିତିରେ କାଣିଚାଏ ଜମି ଦିଆଯିବ ନାହିଁ ବୋଲି ଅଡ଼ି ବସିଛନ୍ତି। ଆଗାମୀ ନିର୍ବାଚନରେ ଏହା ପ୍ରମୁଖ ପ୍ରସଙ୍ଗ ହେବାକୁ ଯାଉଛି। ଶାସକ ଦଳ କି ପ୍ରତିଶ୍ରୁତି ଦେଇ ବସ୍ତି ବାସିନ୍ଦାଙ୍କ ହୃଦୟ ଜିଣିବ, ବିରୋଧୀ ବିଜେପି ଓ କଂଗ୍ରେସ ବସ୍ତି ବାସିନ୍ଦାଙ୍କ ଭୋଟ ହାତେଇବାକୁ କେଉଁ ରଣନୀତି ଆପଣାଇବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।